ଅଚ୍ୟୁତଙ୍କ ମନ। ଶିକ୍ଷାବିତ୍ ଓ ସମାଜସେବୀରୁ ଏବେ ରାଜନୀତି ମଇଦାନର ପକ୍କା ଖେଳୁଆଡ଼ ହୋଇଗଲେଣି ଅଚ୍ୟୁତ ସାମନ୍ତ। ବିଜୁ ଜନତା ଦଳରେ ଯୋଗଦେବା ପରଠାରୁ ତାଙ୍କର ରାଜନୀତି ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଛି। ପ୍ରଥମେ ରାଜ୍ୟସଭା ସାଂସଦ ହୋଇଥିବା ବେଳେ ପରେ ଲୋକସଭା ସାଂସଦ ହେବାର ସୌଭାଗ୍ୟ ପାଇଛନ୍ତି ସେ। କିସ୍ ଜରିଆରେ ଆଦିବାସୀ ପିଲାମାନଙ୍କୁ ପଢ଼ାଉଥିବାରୁ ତାଙ୍କୁ ବିଜୁ ଜନତା ଦଳ 2019ରେ କନ୍ଧମାଳ ଲୋକସଭା ଆସନରୁ ଟିକେଟ୍ ଦେଇଥିଲା। କାହିଁକି ନା କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ ଓ ଦଶପଲ୍ଲା ଭଳି ଆଦିବାସୀ ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀ। ବିଜେଡିର ଏହି ରଣନୀତି ବି ବେଶ୍ ସଫଳ ହୋଇଥିଲା। ଖାରବେଳ ସ୍ୱାଇଁଙ୍କୁ 1.5 ଲକ୍ଷ ଭୋଟରେ ହରାଇ ବାଜି ମାରିଥିଲେ ଅଚ୍ୟୁତ। ଖାଲି ଅଚ୍ୟୁତ ଯେ ଜିତିଥିଲେ ତା ନୁହେଁ, ବିଧାନସଭା ଆସନଗୁଡ଼ିକରେ ବିଜେଡି ବି ବାଜିମାତ କରିଥିଲା। ହେଲେ ଆଉ କନ୍ଧମାଳରୁ ଲଢ଼ିବାକୁ ଚାହୁଁନାହାନ୍ତି ଅଚ୍ୟୁତ। ଅଚ୍ୟୁତଙ୍କ ଅନୁଗତମାନେ ଏବେ ଏଭଳି ଚର୍ଚ୍ଚା କରୁଛନ୍ତି। କନ୍ଧମାଳ ବଦଳରେ ଭୁବନେଶ୍ୱରରୁ ଲଢ଼ିବାକୁ ଅଚ୍ୟୁତ ଆଗ୍ରହୀ ଥିବା ଜାଣିବାକୁ ମିଳିଛି। 2019 ଭଳି ଭୁବନେଶ୍ୱର ଲୋକସଭା ଆସନରେ ବିଜେପିର ସଂଗଠନ ସେତେଟା ମଜବୁତ ନାହିଁ। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ଏକପାଖିଆ ବିଜୟ ହାସଲ କରିଛି। ଗତ ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀ ବାଜିମାତ କରିଥିଲେ ମଧ୍ୟ ଏବେ ବିଜେପି ପ୍ରାୟ 2 ଲକ୍ଷ ଭୋଟ ପଛରେ ରହିଛି। ଗୋଟିଏ ପଟେ ବିଜେପିର ଶକ୍ତି ହ୍ରାସ ପାଇଥିବା ବେଳେ ଦଳର ବହୁ ବରିଷ୍ଠ ନେତା ଅପରାଜିତାଙ୍କୁ ପସନ୍ଦ କରୁନାହାନ୍ତି। ତେଣୁ 2024ରେ ଭୁବନେଶ୍ୱରରୁ ଜିତିବା ପାଇଁ ବିଜେଡି ନିମନ୍ତେ ଭଲ ସୁଯୋଗ ସୃଷ୍ଟି ହୋଇଛି। ଏହି ମୌକାରେ ଭୁବନେଶ୍ୱରରୁ ପ୍ରାର୍ଥୀ ହେବାକୁ ଆଗ୍ରହୀ ଅଛନ୍ତି ଅଚ୍ୟୁତ ସାମନ୍ତ। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ସାଧାରଣତଃ କ୍ୟାପିଟାଲ ସିଟିର ପ୍ରତିନିଧି ହେବା ଏକ ସମ୍ମାନଜନକ କଥା। ରାଜ୍ୟକୁ ଯେକୌଣସି ଭିଭିଆଇପି ଆସିଲେ ବି ପ୍ରୋଟୋକଲ ଦୃଷ୍ଟିରୁ ଭୁବନେଶ୍ୱର ସାଂସଦଙ୍କୁ ହିଁ ଲୋଡ଼ାଯାଇଥାଏ। ଭୁବନେଶ୍ୱର ରାଜନୀତିରେ ନିଜର ଦବଦବା ଜାହିର କରିବା ପାଇଁ ଅଚ୍ୟୁତ ଯୋଜନା କରୁଥିବା ନେଇ ଚର୍ଚ୍ଚା ହେଉଛି। ଏବେ ଭୁବନେଶ୍ୱରରୁ ପ୍ରାର୍ଥୀ ହେବା ପାଇଁ ବିଜେଡିର ଅନେକ ନେତା ଆଶାୟୀ ଅଛନ୍ତି। ବିଜେଡି ଟିକେଟ ଦୌଡ଼ରେ ଅଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଓ ରାଜ୍ୟସଭା ସାଂସଦ ମୁନା ଖାଁ। ସେହିପରି ଗତ ନିର୍ବାଚନରେ ଅପରାଜିତାଙ୍କଠାରୁ ପରାସ୍ତ ହୋଇଥିବା ଅରୂପ ପଟ୍ଟନାୟକ ବି ପ୍ରାର୍ଥୀ ହେବାକୁ ଲବି ଜୋରଦାର କରିଛନ୍ତି। ଏମାନଙ୍କୁ ପଛରେ ପକାଇ ଅଚ୍ୟୁତ ଟିକେଟ ନେଇପାରୁଛନ୍ତି କି ନାହିଁ, ତାହା ସମୟ ହିଁ କହିବ। Bureau report, Odia spot news.